ଦେଖନ୍ତୁ ଭାଇ, ଇଏ ବହୁତ ଘରେ ମୁଁ ବନେଇଛି ଝିଙ୍ଗଡ଼ି ଛତୁ। ଇଏ ଝିଙ୍ଗଡ଼ି ଛତୁ ଇଏ ବନେଇବା ବହୁତ ଇଜି। ଇଏ ମାତ୍ର ଓନ୍ଲି 21 ଡେଜ୍ରେ ଦେଖନ୍ତୁ, ଇଏ 21 ଦିନ ଭିତରେ ଆପଣ ଛତୁ ପାଇ ରେଡ଼ି ହେଇଗଲା ଝିଙ୍ଗଡ଼ି ଛତୁ। ଦେଖନ୍ତୁ, 21 ଦିନରେ ଛତୁ ରେଡ଼ି, ଖୁବ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ଝିଙ୍ଗଡ଼ି ଛତୁ। ଇଏ ଚାଷ କରିବା ବହୁତ ଇଜି। ଇଏ ଦେଖନ୍ତୁ ଝିଙ୍ଗଡ଼ି ଛତୁ ଦେଖ, ଇଏ ମାତ୍ର ଆପଣ 21 ଦିନ ଭିତରେ ଛତୁ ରେଡ଼ି ହେଇଗଲା। 21 ଦିନ ଭିତରେ ଇଏ ଆପଣ ଦେଖ କଡ଼ା ଆସୁଛି, ଇଏ କଡ଼ା ଆସୁଛି ଛତୁରେ। ଇଏ ଅଲରେଡ଼ି ଫୁଟିଗଲାଣି। ଇଏ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲାଣି। ଓନ୍ଲି 21 ଡେଜ୍, 21 ଦିନ ଭିତରେ ଛତୁ ରେଡ଼ି ହେଇଗଲା। ୟା ନାମ ହେଉଛି ଝିଙ୍ଗଡ଼ି ଛତୁ। ଇଏ ଗରମ ଦିନରେ ଫୁଟେନି, ଇଏ ଥଣ୍ଡା ଦିନ ସମୟରେ ଫୁଟେ। ଇଏ ଦେଖନ୍ତୁ ଝିଙ୍ଗଡ଼ି ଛତୁ। ଇଏ ଗୋଟେ ଭେଟରେ ହାରାହାରି 3ରୁ 4 କେଜି ଛତୁ ପାଇପାରିବେ ଆପଣ। ଇଏ ଚାଷ କରିବା ବହୁତ ଇଜି। ଇଏ ଦେଖନ୍ତୁ ଝିଙ୍ଗଡ଼ି ଛତୁ, ଏ ଚାଷ କରିବା ବହୁତ ଇଜି। ଦେଖିଲେ, ଛତୁ ପୁରା ଫୁଟେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଚାଷ ବହୁତ ଇଜି ଚାଷ ଝିଙ୍ଗଡ଼ି ଛତୁ। ଏଇ ଦେଖନ୍ତୁ, ଏପଟଟା ବାହାର ନାହିଁ, ବାହାରୁଛି। ଇଏ ଟିକେ ଟିକେ ସବୁ କଡ଼ା ଆସିଲା, ଟିକେ ଟିକେ ଦେଖିଲେ, ସବୁ କଡ଼ା ଆଇଲାଣି। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି। ଏ ଖାଇବା ପାଇଁ ବହୁତ ଟେଷ୍ଟ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଅଛି। ଇଏ ଆପଣ ନେଇକି ମସରୁମ୍ ମସଲା ୟା ମସରୁମ୍ ଚିଲି, ମସରୁମ୍ ଫ୍ରାଏ କିଛି ବି କରିପାରିବେ। ଇଏ ଖାଇବା ବହୁତ ମଜା, ବହୁତ ଟେଷ୍ଟି, ଖୁବ୍ ସୁନ୍ଦର। ଦେଖିଲେ, ଇଏ ବର୍ତ୍ତମାନ ଆମର ନିଜେ ଘରେ ଆମେ ଚାଷ କରୁଛୁ। ଇଏ ମାତ୍ର ଏ 20ରୁ 21 ଦିନ ଭିତରେ ଛତୁ ବାହାରି ପଡ଼ୁଛି। ଦେଖିଲେ, ଛତୁ ମଞ୍ଜି ତ ଆପଣ ବଜାରରେ ପାଇପାରିବେ। ଛତୁ ମଞ୍ଜି ଆଣି ଘରେ ଥରେ ଟ୍ରାଏ କରନ୍ତୁ। କୁଟାକୁ କାଟିକି ଛୋଟ ଛୋଟ ପିସ୍ କରିକି ପାଣିରେ ବତୁରେଇ ଦେବେ। କୁଟାକୁ ପାଣିରେ 4 ଘଣ୍ଟା ପାଣିରେ ବତୁରେଇବା। 4 ଘଣ୍ଟା ପରେ କାଢ଼ିକି ଜରି ଭିତରେ ପୂରେଇବେ। ପୂରେଇଲା ପରେ ତାପରେ ଛତୁ ମଞ୍ଜି ପଡ଼ିବ, ବେସନ ପଡ଼ିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇ ରେସିପିଟା ବତେଇଦେବି, କେମିତି କ'ଣ ଶୈଳୀଟା ବତେଇଦେବି। ଇଏ ଦେଖନ୍ତୁ ଝିଙ୍ଗଡ଼ି ଛତୁ, ଦେଖିଲେ ଝିଙ୍ଗଡ଼ି ଛତୁ। ଇଏ ବହୁତ ଇଜି, ବହୁତ ସୁନ୍ଦର ଦେଖନ୍ତୁ।